ଏଛିନି ଯେନ୍ ଆମେ ବନ୍ଦ କରୁଛୁ, ଏଇଟା ମମିତା ମେହେର ହତ୍ୟାକାଣ୍ଡର ପୁଙ୍ଖାନୁପୁଙ୍ଖ ସିବିଆଇ ତଦନ୍ତ ଦାବି କରିକରି ଆମେ ତାକେ ବନ୍ଦ କରୁଛୁ। ଯେହେତୁ ରାଜ୍ୟ ସରକାର ତାଙ୍କର ନିଜର ବିଜେଡ଼ି କର୍ମୀ ଆଉ ମନ୍ତ୍ରୀ ନେତାଙ୍କର ସପକ୍ଷରେ ଯୁକ୍ତି ବାଢ଼ୁଛନ୍, ନବୀନ ବାବୁ ଚେଇଁକରି ଶୋଇଥିବାର ଗୋଟେ ବ୍ୟକ୍ତିତ୍ୱବାନ ବୋଲିକରି ଇନୁ ଜଣାପଡ଼ୁଛେ। ଯେହେତୁ ଓଡ଼ିଆରେ ଗୋଟେ କଥା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ।
ରାଜ୍ୟର ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡକୁ ବିରୋଧ କରି ଆଜି ସମ୍ବଲପୁର ବିଜେପି ପକ୍ଷରୁ 12 ଘଣ୍ଟିଆ ସମ୍ବଲପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ତେବେ ସମ୍ବଲପୁର ଜିଲ୍ଲା ବନ୍ଦର ପ୍ରଭାବ ସହରରେ ବେଶ ପ୍ରଭାବ ପକାଇଥିବା ଦେଖିବାକୁ ମିଳିଛି। ଏ ଜିଲ୍ଲାବ୍ୟାପୀ ବନ୍ଦ ଡାକରା ମାଧ୍ୟମରେ ସମ୍ବଲପୁର ଜିଲ୍ଲା ବିଜେପି ଶାଖା ପକ୍ଷରୁ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ, ରାଜ୍ୟର ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଆଉ ଦିବ୍ୟଶଙ୍କର ମିଶ୍ର ଏବଂ ଅନ୍ୟାନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେହିଭଳି ପୀଡ଼ିତା ପରିବାରଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବା ସହ ପୀଡ଼ିତାଙ୍କ ପରିବାରରୁ ଜଣକୁ ସରକାରୀ ଚାକିରିରେ ନିଯୁକ୍ତି ପ୍ରଦାନ କରିବା ପ୍ରମୁଖ ଦାବି କରାଯାଇଛି। ତେବେ ସମ୍ବଲପୁର ବିଜେପିର ବନ୍ଦ ପାଳନ ଯୋଗୁଁ ସହରର ସବୁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟଠୁ ଆରମ୍ଭ କରି କୋର୍ଟ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ, ପେଟ୍ରୋଲ ପମ୍ପ, ବସ୍ ସେବା ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ଅବସରରେ ଆମ୍ବୁଲାନ୍ସ ସେବା ସହିତ ଅନ୍ୟାନ୍ୟ ସମସ୍ତ ଜରୁରୀକାଳୀନ ସେବା, ଟିଜିଟି ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର ଓ ପରୀକ୍ଷାର୍ଥୀଙ୍କୁ ଏହି ବନ୍ଦରୁ ବାଦ ରଖାଯାଇଛି। ଅନ୍ୟପକ୍ଷରେ ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ବନ୍ଦକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରମୁଖ ସ୍ଥାନରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
इसमें प्रश्न चिन्ह है कि महिलाएं क्या वास्तव में सुरक्षित हैं। आज यहाँ पर जो बीजेडी की सरकार है, नवीन पटनायक जी की सरकार है, ऐसा सुनाई में आता है कि उनके एक वरिष्ठ मंत्री का इस संस्था से जुड़ाव है और कहीं ना कहीं उनका हाथ है। और इसी को लेकर के हम सब यहाँ पर एक दिवसीय बंद और विरोध प्रदर्शन भारतीय जनता पार्टी के द्वारा हो रहा है। और हम लोगों को शंका ही नहीं बल्कि पूरा विश्वास है कि सरकार उनको बचाने में एड़ी चोटी एक लगाई है। इसी कारण आज तक एक महीना, घटना की एक महीना होने के बावजूद भी आज तक कोई कार्रवाई नहीं हुई है। हमको यहाँ के राज्य सरकार के ऊपर भरोसा नहीं है, इसलिए हम चाहते हैं कि इस पर सीबीआई जांच की जाए।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।